ମଣ୍ଡଳୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ସମ୍ବେଦନଶୀଳ ଯେଉଁ ଅଞ୍ଚଳ କୁହାଯାଏ, ସେଟା ହେଉଛି ଦେଗାଁ ଅଞ୍ଚଳ, ଆଉ ବିଶେଷ କରି ଦେଗାଁ ଅଞ୍ଚଳର ସାଲେପାଲି ଗାଁ। ଆଜି ଆମେ ସାଲେପାଲି ଗାଁରେ ଅଛୁ ଆଉ ଏଠି ଜୋରଦାର ନିର୍ବାଚନର ମାହୋଲ ଚାଲିଛି, ଜୋରଦାର ପ୍ରଚାର ଚାଲିଛି।
ସିଂହ ଲଢ଼େଇ ଚାଲିଛି। ଏଠିକାର ଲକ୍ଷ୍ମଣ ମେହେର ଯିଏକି ଦେଓଗାଁ ବ୍ଲକର ରାଜନୀତିର ଗୋଟେ ପ୍ରମୁଖ ବ୍ୟକ୍ତି, ସିଏ ଏଠି ପ୍ରାର୍ଥୀ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି।
ସମିତି ସଭ୍ୟ ପ୍ରାର୍ଥୀ, ଅବତୀର୍ଣ୍ଣ ହେଇଛନ୍ତି,
ତେଣୁକରି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଏଇ ସାଲେପାଲିଟା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
କେନ୍ଦ୍ରବିନ୍ଦୁ ପାଲଟିଛି।
ଆମର ସାଙ୍ଗରେ ଅଛନ୍ ଆମର ବଲାଙ୍ଗୀର ପ୍ରତିନିଧି ସୁନ୍ଦର, ତାଙ୍କ ଠାନୁ ଟିକେ ଆମେ ପଚରାମା ଯେ ଇନେ କେତେ ଜଣ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍।
ଦେଓଗାଁ ବ୍ଲକ ସାଲେପାଲି ପଞ୍ଚାୟତରେ ତିନିଟା ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ ଆର୍ ଏଠି ପୁରା ଜୋରଦାର ଲଢ଼େଇ ଚାଲିଛେ। କାଇଁଥିର୍ ଲାଗି ଇନର୍ କ୍ୟାଣ୍ଡିଡେଟ୍ ଏକା ଯାହା ଦେଓଗାଁରେ ଚର୍ଚ୍ଚା ହଉଛେ, ଯେନ୍ଟା ଶୁଣବାକେ ମିଲୁଛେ, ଇନା ଯେ ଜିତବା ସେ ଏକା ଚେୟାରମ୍ୟାନ୍ ପୋଷ୍ଟ ପାଇବା, ଏନ୍ତା ଟାଇପ୍ର ଗୋଟେ।
ହଁ, ତାମାନେ ଦେଗାଁ ରାଜନୀତିରେ ତାମାନେ ଯେ ସାଲେପାଲିରୁ ନିର୍ବାଚନ ଜିତିବ ସେ
ମାନେ ଦେଓଗାଁ ରାଜନୀତିଟା
ସେ ଚେୟାରମ୍ୟାନ୍ ସିଟ୍ରେ ବସିବ।
ଚେୟାରମ୍ୟାନ୍ ହେବ। ଆଚ୍ଛା, ଭୋଟ ଦେବ?
ହଁ।
ହେଁ,
ଭୋଟ୍ ନାଇଁ ଦେମା, କାଁ କର୍ମା ଆରୁ?
ଭୋଟ ଦେଇକରି ଲାଭ କାଣା? କାଣା ଲାଭ ହେସି ଭୋଟ ଦେଲେ?
କାଣା ଯେ ମାନେ ହଉଛନ୍ ସରପଞ୍ଚ ସମିତି ମାନେ ତାକର୍ ଲାଭ ଖାଉଛନ୍, କରୁଛନ୍।
ଲୋକର ଲାଭ ନାଇଁ ନ?
ହଁ, ନାଇଁନ, କିଛି ନାଇଁନ। ଯାହା ଦେଲା ସରକାର ଦେଇଥିଲା, ଘର ଦ୍ୱାର ଦେଇଥିଲା, ସବୁ ଦେଇଥିଲା। ହଁ, ତ ଦଉଛେ, ଖାଉଛୁ। ହଁ।
କରୁଛେଁ ଏ ଭୂତି ଏକା ମୋର୍, ମୁଁ ଗରିବ ଲୋକଟେ ପୁରା, ଭୂତି କଲେ ଖାଇସି ମୁଁ।
ଗାଁ ଗାଁ ଏଇଟା ପୋଷ୍ଟର ଛାପ, ତୁମ ଦାୟିତ୍ୱ, ପୋଷ୍ଟର ଛାପାର ଦାୟିତ୍ୱ ଦିଆହେଇଛି।
ଦେ ସମକିରଟା ପୁରା କାର୍ଡ଼
ହଁ, ଦିଆ ହେଇଛେ।
ହଁ, ଯାହାଟା ବି ହଉ କରୁଛ ତ।
ହଁ, ଦିଆ ହେଇଛେ।
କାର ପୋଷ୍ଟର ଶୁଣ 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 ଟିକେ ଶୁଣ, କାର ପୋଷ୍ଟର ନାଇଁ ଛାପବାର ବୋଲେ ମାନେ ସମକିର ପୋଷ୍ଟର ସମକିର ପୋଷ୍ଟର ଛପା ହେଇଛେ।
ଚାଲ ଚାଲ, ଲାଗ ଲାଗ ଲାଗ। ହଁ, ଶୁଣିଲି ଶୁଣିଲି। ହଁ, ତୁମର ଧନ୍ଦା ପୋଷ୍ଟର ଛାପବାର।
ହଁ ଆଜ୍ଞା, ଦୁଇ ପଇସା ମିଳିବ ରେ।
ହଁ, କମାନି ଗୋଟେ ଏଇଟା
ଭୂତି ମିଳିଲେ କାମ କର୍ମା।
ଦୁଇ ପଇସା।
ହଁ, ଦୁଇ ପଇସା ମିଳିବ କରୁଛେଁ ଆଜ୍ଞା।
ଓକେ, ଇଲେକ୍ସନ୍ ଚାଲିଛି, ଜୋରଦାର ପ୍ରଚାର ଲୋକ ପ୍ରାର୍ଥୀମାନଙ୍କ ଚାଲିଛି।
ବହୁତ ସୁନ୍ଦର ଚାଲିছে ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ ହେଲା ଯେ ଆମେ ଯେନ୍ ଭୋଟ ଦେଉଛୁ, ହେଲା ପଞ୍ଚାୟତ ନିର୍ବାଚନ ବହୁତ ଦିନ ହେଇ ଆସୁଛି, ପ୍ରାର୍ଥୀମାନଙ୍କୁ ଆମେ ବାଛୁଛୁ, ପ୍ରାର୍ଥୀମାନେ ପ୍ରକୃତରେ କାମ କରୁଛନ୍ କି ନାଇଁ?
ହଁ,
ଗାଁଟା
ବହୁତ କାମ କରୁଛନ୍।
କରୁଛନ୍, ଲୋକଙ୍କର ଅସୁବିଧା ସୁବିଧା ଶୁଣୁଛନ୍ ତ?
ହଁ। ହଁ, ଶୁଣୁଛନ୍।
କେନ୍ତା ପ୍ରାର୍ଥୀ ବାଛବାର କଥା ଆମେ?
ଯିଏକି ତାର୍ମାନେ ଏରିଆର ଭଲ୍ କାମ କରିପାର୍ବା, ତାର୍ମାନେ ସବୁ ସୁଖ ଦୁଃଖର ସାଥୀ ହେଇପାର୍ବା, ଆର୍ ଯିଏକି ସବୁବେଲେ ହେଇ ଆସିଛେ, ସେନ୍ତା ପ୍ରାର୍ଥୀ ଆମକୁ ଦରକାର। ସବୁବେଲେ ଯେ ଦୁଃଖ ବୁଝି ପାରୁଥିବା, ସେନ୍ତା ଲୋକ୍କେ ଆମକୁ ଦରକାର।
ୟଙ୍ଗ ମାସ୍ ଲାଗି କାଣା ଦରକାର ବୋଲି ଆପଣ ଭାବୁଛନ୍?
ୟଙ୍ଗ ମାସ୍ ସବୁବେଲେ ତାର୍ମାନେ ବହୁତ ବିଚାର କରି କରି ଭୋଟ୍ ଦେବାର୍ କଥା, ଯିଏକି ତାର୍ମାନେ କିଛି ଗୋଟେ କରିପାର୍ବା। ଆରୁ ହେନ୍ତା ତାର୍ମାନେ ଖାମଖିଆଲି ଯାହାକେ ବୋଇଲେ ତାହାକେ ଆମେ ଭୋଟ୍ ଦେଇଦେମା, ଭୋଟ୍କେ ବର୍ବାଦ କରବାଟା ଠିକ୍ ନାହିଁ। ସେ ୱାଜିବ୍ ଲୋକ୍ ଯିଏକି ତାର୍ମାନେ ଆମର୍ ଅଞ୍ଚଲ୍ ଲାଗି କିଛି କରିପାର୍ବା, ତାହାକେ ଆମେ ଭୋଟ୍ ଦେମା,
ବିଚାର କରି କରି ଭୋଟ ଦେବାର କଥା ଭାଇର କହିବାର ମାନେ।
ବେସ୍।
ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଯେନ୍ଟା ବିଧାୟକ ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀରର ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଆର୍ ସମ୍ବେଦନଶୀଳ ଜାଗା ବୋଲସନ୍ ସାଲେପାଲିକେ।
ଆଜ୍ଞା। ଆଜ୍ଞା।
ଏନେ ପୁରା ଏକଦମ ଛକା ପଞ୍ଜାର ରାଜନୀତି ଚାଲସି, ତ ସେ ପରିସ୍ଥିତି ସୃଷ୍ଟି ହେଲାନ କି ନାଇଁ ହେବା?
ଆଜ୍ଞା, ପୁରା ନେ ପୁରା ହେନ୍ତା ଅନୁମାନ କରୁଛନ୍ ଆଜ୍ଞା। ପବ୍ଲିକ୍ ମାନେ ଜନସାଧାରଣ ସେ ପୁରା ଅନୁଭବ କରୁଛନ୍। ରାତିରେ ମାନେ ୭-୮ଟା ପରେ କୌଣସି ଲୋକ ଘରୁ ବାହାରିବାର୍ ଲାଗି ସାହସ ନି କରିପାରବାର୍। ମାନେ ପୋଲିସର ତନାଘନା ହେଲା କିମ୍ବା ନେତାମାନଙ୍କର ଯିବାର ଆସିବାର ମାହୋଲ ଦେଖିକି ଲୋକ ଭୟଭୀତ ହେଇ ପଡ଼ୁଛନ୍ ପୁରା।
ଭୟଭୀତ ହେଇଯାଉଛନ୍, ମାହୋଲଟା ତାମାନେ ବହୁତ ସମ୍ବେଦନଶୀଳ ଅଛି ତାମାନେ।
ଆଜ୍ଞା, ସମ୍ବେଦନଶୀଳ ଅଛି ଆଜ୍ଞା।
କେନ୍ ଆଡ଼କେ ଯିବାର ଏନ୍ତା ଜଣାନି ପଡ଼ବାର୍, ଲୋକ ମନ ଭିତରେ ସବୁ ଚାପିକିରି ରଖିଛନ୍ ନାଇଁ କେଁ?
ହଁ, କିନ୍ତୁ ମାନେ ଯଦି ଆମେ ସମସ୍ତଙ୍କର ମତାମତ ନେବା ବେଲେ ପୁରା କାଣ୍ଟା ଟକ୍କର ଅଛି ଆଜ୍ଞା।
ଆଚ୍ଛା, କାଣ୍ଟା
ପୁରା କାଣ୍ଟେର ପୁରା କାଣ୍ଟେ ଟକ୍କର ଅଛି
କାଣ୍ଟେର ଟକ୍କର ଅଛି। ଆଚ୍ଛା, ଠିକ୍ ଅଛି। ଆମେ କେନ୍ତା ପ୍ରାର୍ଥୀକେ ଦେବାର କଥା
ଆଜ୍ଞା। ଏଇଟା ତ ସର୍ବସାଧାରଣଙ୍କର ସେଟା ମାନେ ଏଇଟା ଉପରେ ନିର୍ଭର କରୁଛେ, କିନ୍ତୁ ଆମେ ଯଦି ଦେଖ୍ମା ବେଲେ ବ୍ୟକ୍ତିଗତ ଆକାରରେ ଯିଏ ଜଣାଶୁଣା ଲୋକ୍କେ ଆମେ ଦେବାର୍ କଥା ଟିକେ।
ବ୍ୟକ୍ତିଗତ ହିସାବରେ? ଯେ କିଛି ଅଞ୍ଚଳର
ହଁ, ଭଲ୍ ଲାଗି ଆମେ ଏଇଟା କରୁଛୁ, ସେମାନଙ୍କୁ ଦେବା କଥା।
ଦୁଇ ଜଣ ସିନିୟର ସିଟିଜେନ୍ ବସିଛନ୍ ଆଜ୍ଞାମାନେ, ତାମାନେ ବି ମତାମତ ନେମା, ଯେହେତୁ ବରିଷ୍ଠ ନାଗରିକ ଦୁଇ ଜଣ। ତ ଆଜ୍ଞା, ଆପଣ ତ ବହୁତ ଦିନୁ ନିର୍ବାଚନ ଦେଖି ଆସିଲେନ, ପଞ୍ଚାୟତ ନିର୍ବାଚନ ଆପଣ ବହୁତ ଥର ଭୋଟ ଦେଲେନ। ତେବେ ଯେନ୍ ସରକାର ପଞ୍ଚାୟତି ରାଜ କଲା, ଗାଁ ଲୋକଙ୍କୁ କ୍ଷମତା ଦେମି ଆଉ ଲୋକ ତାଙ୍କ ନିଜର ଶାସନ ନିଜେ କରବେ, ନିଜର ସୁବିଧା ଅସୁବିଧା ନିଜେ ବୁଝିକରି କରବେ, ଏଇଟା କେତେ ଦୂର ଉପକାର ହେଇପାରୁଛି ପଞ୍ଚାୟତ ନିର୍ବାଚନ ଦ୍ୱାରା?
ଦେଖୁନ୍, ପଞ୍ଚାୟତ ନିର୍ବାଚନଟା ଯେନ୍ ହିସାବରେ ହଉଛେ, ଆମେ ଦେଖ୍ମା ବୋଲେ ସରକାର ବି ଭୁଲ କରୁଛେ।
ଆଜ୍ଞା।
ଇ ନିର୍ବାଚନ ଏନ୍ତା ହିସାବରେ ନି ହେବାର୍ କଥା, ଯଦ୍ୱାରା ଝାମେଲା ବଢ଼ି ଚାଲିଛି।
ହଁ,
ଆଜି ଆମେ ଟିଭିରେ ଦେଖୁଛୁଁ, ପେପରରେ ଦେଖୁଛୁଁ, ଯାହା କିଛି ଶୁଣବାକେ ପାଉଛୁଁ, ବହୁତ ଝାମେଲା ହଉଛନ୍।
ଆଜ୍ଞା,
ଅନେକ ଜାଗାରେ, କେତେ ଜାଗାରେ ଆଦି ମାରପିଟ ହଣାକୁଟା ତକ ବି ଗତି କରି ବସିଲେନ।
ଆଚ୍ଛା, ନିର୍ବାଚନୀ ହିଂସା
ସରକାର ଯଦି କ୍ୱାଲିଫିକେସନ୍ ହିସାବରେ ସବୁ କ୍ୟାଣ୍ଡିଡେଟ୍ ଉଠେଇ ଦେତା, ଇ ସବୁ ଜିନିଷ ଭଲ୍ ହେତା। ତାର୍ ପରିବାର କେତେ ଅଛନ୍, ତାର୍ ପଢ଼ା କେତେ ଅଛି, ଇ ଗୋଟେ ଲିମିଟ୍ ରଖିକିରି ଗଭର୍ଣ୍ଣମେଣ୍ଟ କରବାର୍ କଥା ଏଇଟା।
ବହୁତ ବହୁତ
ଗୋଟେ ଯୋଗ୍ୟତା ମାପଦଣ୍ଡ ରହିବାର କଥା।
ଯୋଗ୍ୟତା ତାର୍ ପରେ ଦେଖାଯାତା ଯେ ବୟୋଜ୍ୟେଷ୍ଠ ହିସାବରେ ହେବାର୍ କଥା। ଇ ଯେନ୍ ପିଲାମାନେ ଛୁଆମାନେ ଉଠି ଦେବାର୍ଟା, ବୟସର ବି ଗୋଟେ ଲିମିଟ୍ ରହିବାର୍ କଥା।
ବୟସର ବି ଲିମିଟ୍ ରହିବାର କଥା।
ଇନ୍ତା ହିସାବରେ ହେଲେ ଅତି ଶୃଙ୍ଖଳାରେ ଭୋଟ ହେତା।
ଆପଣ କାଣା ବୋଲଛନ୍ ଆଜ୍ଞା, ଯେନ୍ ମତ ଦେଲେ?
ନାଇଁ ନାଇଁ, ଠିକ୍ କଥା କହୁଛନ୍।
ଠିକ୍ କହୁଛନ୍?
ହଁ।
ତାମାନେ ଇଟା ହେବାର କଥା ନାଇଁ?
ହଁ, ଏଇଟା ହେବାର୍ କଥା।
ଆଚ୍ଛା,
ଇ ହିସାବରେ ହେଲେ ଭଲ୍ ହେତା ଆଜ୍ଞା।
ବୋଲେ ଆପଣଙ୍କର କହିବାର
ଆମେ ମୋର୍ ଜାନ ଅନୁଭୂତିରୁ ମୁଁ କହୁଛେଁ,
ଆଜ୍ଞା,
ବ୍ୟକ୍ତିଗତ ହିସାବରେ ଯାହା ଅନୁଭୂତି,
ବ୍ୟକ୍ତିଗତ ହିସାବରେ।
ଆପଣଙ୍କର କହିବାର ଅର୍ଥ ହେଲା ଯେ ଇ ନିର୍ବାଚନ ଲାଗି ଗାଁ ମାନଙ୍କର ଭିତରେ ଘରେ ଘରେ ଭାଇ ଭାଇ ଭିତରେ
ହଁ ପରେ
ବିଭ୍ରାଟ ସୃଷ୍ଟି ହେଉଛି,
ବିଭ୍ରାଟ ହଉଛେ, ଅଶାନ୍ତି ମାହୋଲ ଆଉଛେ।
ହଉଛେ, ଅଶାନ୍ତି ହଉଛେ। ଦେଖ, ଆମର୍ ଘରେ ତ ଗୋଟେ ଭାଇ ଆମେ ନି ପଟି ପାରୁଛୁଁ। ଗୋଟେ ଗୋଟେ ପରିବାରରେ ବାପା ଉଠୁଛେ, ପୁଅ ବି ଉଠୁଛେ,
ଏ ପ୍ରକାର ପରିସ୍ଥିତି
ତ
ଇ ସବୁ
ସୃଷ୍ଟି
ପଞ୍ଚାୟତ ଇଲେକ୍ସନ ବର୍ତ୍ତମାନ ଗୋଟେ ଗାଁର ଅଶାନ୍ତି ବି ଗୋଟେ ବିଶୃଙ୍ଖଳାର ଗୋଟେ
ପରିସ୍ଥିତି ହଉଛେ। ବିଶୃଙ୍ଖଳା ହଉଛେ ଆଜ୍ଞା, ଶୃଙ୍ଖଳାରେ ନି ହେବା,
କାରଣ ହେଇଛି।
କାରଣ ହେଇଯାଉଛି।
ତାର ସାଙ୍ଗେ ମଦ ମାଂସ।
ଅନେକ କଥା ହଉଛେ। ସେଥିରେ କାଣା ଆର୍ ଲିମିଟ୍ ଅଛି?
ଠିକ ଅଛି।
କେତେ ପଢ଼ୁଛୁ?
3।
କାଣା ତୋର ନା?
ମାନେ ରାହୁଲ କୁଁୱର।
ରାହୁଲ?
କୁଁୱର।
ରାହୁଲ କୁଁୱର। ରାହୁଲ ଗାନ୍ଧୀକି ଜାଣିଛୁ?
ନାଇଁ।
ରାହୁଲ ଗାନ୍ଧୀକି ନାଇଁ ଜାନି?
ନାଇଁ।
ଆଚ୍ଛା, ପଢ଼ାପଢ଼ି ଠିକ୍ କରୁଛୁ?
ହଁ।
ଏଇଟା ତ ଲକଡାଉନ୍ ହେଇଛି।
ଟ୍ୟୁସନ୍।
ଟ୍ୟୁସନ୍ ଯେନେ ଭୋଟ ଭୁଟା ଆମେ ଦଉଛୁ, ସବୁବେଳେ ତ ଦଉଛୁ ଭୋଟ ଭୁଟା ପଞ୍ଚାୟତ ନିର୍ବାଚନ ଆଇଲେ, କାମ ନାମ ହଉଛି?
ହଏ। ହଁ, ହଉଛି। ଯେନ୍ଟା ହେବାର୍ କଥା ବୋଲ, ଯିଏ ପାଇବାର୍ କଥା ଯେନ୍ଟା ପାଇବା ସେଟା ଦିନୁ ପାଇବାର୍। ଜଣେ ତିନି ଟିଆର୍ କରିଥିବା ମତେ ଘର୍ ଦେବେ ଦେବାକେ।
ହେନ୍ତା କେ?
ହଏ।
ଆଚ୍ଛା, ତୁମେ ଛେଲ୍ ଚରଉଛ, ଛେଲ୍ ଚରଉଛ, ତୁମର ଛେଲ୍ ଚାଷ କରୁଛ, ତ ଛେଲ୍ ଲାଗି ସରକାର ତରଫରୁ କିଛି ସୁବିଧା ପାଉଛ?
ହଏ। ହୁଁ। ନାଇଁ, ନେଇ ପାଇବାର୍।
କିଛି ନାଇଁ ପାଇବା?
ଇ ଏତ୍କି ଛେଲ୍ ଏଟା ସବୁ ତମରଟା?
କିଛି ନି ପାଇବାର୍। ହଁ, ମୋର୍ଟା ଏଟା। ମୁଇଁ ତ କହୁଛେଁ ଗୁହାଲ୍ ଗୁଟେ ହେଲେ ଦିଅ କି କେନ୍ ଛେଲ୍।
ଗୁହାଲ ଯୋଜନା ଆସୁଛି ଯେ ନବୀନ ସରକାରର, ନାଇଁ ଭାଇ?
ନି ପାଇବି।
ଆଚ୍ଛା, ବୋଲେ ଯେ ନୂଆ ଜିତବେ ଯେ ସେମାନେ ମାନେ କରବେ ବୋଲି ଆଶା ଲାଗୁଛି?
ହଁ, ଜିତୁନ୍ ତ, ଜିତିଲେ କରିବେ ବୋଲି ତ ଆଶା କରୁଛୁଁ।
ଇଲେକ୍ସନ ବେଲକେ ଛେଲର ଦାମ ବଢ଼ିଛେ?
ହଏ।
ବଢ଼ିଛେ। ଇ ଭିତରେ ବିକାବୁକି କରିଛ କେଁ?
ନି ବିକବାର୍। ବାକି ଦୁଇ ପଟ ମରିଗଲେ ବୋଲ ତ ବେମାର୍ ହେଇକିରି।
You are watching ABS News Bulletin.